ଜଗତସିଂହପୁର ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ସଭ୍ୟଙ୍କର ଯୌନ ନିର୍ଯାତନା ଘଟଣାରେ ପୀଡ଼ିତାଙ୍କର ଜଗତସିଂହପୁର ଥାନାରେ ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ସିଡବ୍ଲ୍ୟୁସିର ସଭ୍ୟ ବିବେକାନନ୍ଦ ବଳ ନିର୍ଯାତନା ଦେଉଥିବା ନେଇ ଶୁକ୍ରବାର ଜଗତସିଂହପୁର ଥାନାରେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବା ସହିତ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ ସିଡବ୍ଲ୍ୟୁସି ସଭ୍ୟ ବିବେକାନନ୍ଦ ବଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ବିବେକାନନ୍ଦ ବଳ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ, ଅଶାଳୀନ ବ୍ୟବହାର ତଥା ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏ ସଂକ୍ରାନ୍ତରେ ସେ ସିଡବ୍ଲ୍ୟୁସି ଚେୟାରମ୍ୟାନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନିଆଯାଉନଥିଲା, ବରଂ ଓଲଟା ଗାଳି ଶୁଣିବାକୁ ପଡୁଥିଲା। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୁଁ ଜଏନ୍ କରିବାର ପରଦିନଠୁ ହିଁ ସେ ମୋ ପଛରେ ପଡ଼ିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, କଲ୍ କରିବା, ତାପରେ ଗାଡ଼ି ପଛ ମାନେ ଆଣିକି ମୋ ପଛେ ପଛେ ଆସିବା, ମୋତେ ଫୋର୍ସ କରିବା, ଆସ ମୋ ସହ, ମୁଁ ହେଉଛି ତୁମକୁ ଛାଡ଼ିଦେବି, ଖାଇବାକୁ ଡାକିବାକୁ ବାଧ୍ୟ କରିବା। ତାପରେ ମୋତେ ଫେଭର୍ କଥା ବି କୁହନ୍ତି, ତୁମେ ମୋତେ ଫେଭର୍ ଦିଅ, ତୁମେ ମୋତେ କୋଅପରେଟ୍ କର, ତୁମର ସବୁ କାମ ହେଇଯିବ, ଏଇଠି କିଛି ଅସୁବିଧା ହେବନି। ଆଉ ଇଣ୍ଟେନ୍ସନାଲି ମୁଁ ଯଦି କିଛି ବି ତାଙ୍କୁ ଅପୋଜ୍ କଲି, ତାପରେ ସେ ମୋତେ ସିଡବ୍ଲ୍ୟୁସିରେ ହଇରାଣ ବି କରନ୍ତି।
କାଲି जो Jagat Singh police case number 576 register ହେଇଯାଇଛି, ସେ କେସ୍ରେ जो ଆକ୍ୟୁଜ୍ଡ ଅଛି ସେ ବି ଆଜିରେ ଫରୱାର୍ଡ ହେଇଯାଇଛି और ସେ କେସ୍ରେ ସେ जो ଭିକ୍ଟିମ୍ ଅଛି ତାଙ୍କ ବି 183 ଷ୍ଟେଟମେଣ୍ଟ ରଜିଷ୍ଟର ହେଇଯାଇଛି। नहीं, ସେ କେସ୍ एलिगेशंस ऊपर है, हमने उनको कोर्ट फॉरवर्ड किया है, वो अभी जुडिशियल कस्टडी में है, वो इन्वेस्टिगेशन चल रहा है।